ନିଆରା ଢଙ୍ଗରେ ବେଙ୍ଗ ବେଙ୍ଗୁଲିର ବାହାଘର। କରୋନା କଟକଣାରେ ବେଙ୍ଗ ବେଙ୍ଗୁଲିର ବାହାଘର। କଥାରେ ଅଛି, ବେଙ୍ଗ ରାବିଲେ ବର୍ଷା ହୁଏ। ପିଲାଦିନେ ଜେଜେମାଙ୍କ ଠାରୁ ଏପରି କାହାଣୀ ଶୁଣିବାକୁ ମିଳୁଥିଲା। କିନ୍ତୁ ବର୍ଷା ପାଇଁ ଏବେ ଲୋକେ ବେଙ୍ଗ ବେଙ୍ଗୁଲି ବାହାଘର କରାଇବା ଭଳି ଘଟଣା ଦେଖିବାକୁ ମିଳିଛି। ଏହି କଥା ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିଥିବ, କିନ୍ତୁ ଏହା ସତ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୂଚନାଯୋଗ୍ୟ ଯେ ବର୍ଷା ହେବାର ବିଶ୍ୱାସ ନେଇ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କାଶୀପାଳ ଗ୍ରାମରେ ଧୁମଧାମରେ ଅନୁଷ୍ଠିତ ହୋଇଛି ବେଙ୍ଗ ବେଙ୍ଗୁଲିଙ୍କର ବାହାଘର। ସମସ୍ତ ରୀତିନୀତି ସହିତ ବେଙ୍ଗ ବେଙ୍ଗୁଲିଙ୍କ ବାହାଘର ଆୟୋଜିତ ହୋଇଯାଇଛି। ଏଥିପାଇଁ ପ୍ରଥମେ ବେଙ୍ଗକୁ ପାଲିଙ୍କିରେ ବସାଇ ବର ରୂପରେ ଓ ବେଙ୍ଗୁଲିକୁ କନ୍ୟା ଭାବରେ ସଜାଇ ମଣ୍ଡପକୁ ଅଣାଯାଇଥିଲା। ବିବାହ ମଣ୍ଡପରେ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ସହ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ଏପରି ଅଦ୍ଭୁତ ବିବାହ ପଛରେ ଏକ ଉଦ୍ଦେଶ୍ୟ ରହିଛି। ମୌସୁମୀ ରାଜ୍ୟକୁ ଛୁଇଁବା ପରେ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାର ଗ୍ରାମାଞ୍ଚଳର ଲୋକେ ଆତୁର ହୋଇ ବର୍ଷା ପାଇଁ ଅପେକ୍ଷା କରି ରହିଥାନ୍ତି। ଆଉ ଯଦି ଠିକ୍ ସମୟରେ ବର୍ଷା ନ ହୁଏ, ସେଭଳି ସ୍ଥିତିରେ ହତାଶ ହୋଇ ଲୋକେ ଅନ୍ଧବିଶ୍ୱାସ ଉପରେ ଭରସା କରିଥାନ୍ତି। ଗ୍ରାମର ସମସ୍ତ ପୁରୁଷ, ମହିଳା, ଛୁଆ ଓ ବୟସ୍କ ଲୋକ ଏହି ବିବାହରେ ସାକ୍ଷୀ ରହିଥାନ୍ତି। ତେବେ ଏହି ବାହାଘର ପାଇଁ ପ୍ରଥମେ ଗାଁରେ ଦୁଇଟି ମଣ୍ଡଳୀ ଗଠନ କରାଯାଇଥାଏ। ଲୋକଙ୍କଠାରୁ ଚାନ୍ଦା ଆଦାୟ ମଧ୍ୟ କରାଯାଇଥାଏ, ଯେଉଁଥିରେ ଜଣେ ବରପକ୍ଷ ଓ ଜଣେ କନ୍ୟା ପକ୍ଷ ହୋଇଥାନ୍ତି। ପରେ ନିର୍ଦ୍ଧାରିତ ଦିନରେ ବରଯାତ୍ରୀଙ୍କ ଗହଣରେ ଧୁମଧାମରେ ବେଙ୍ଗ ବେଙ୍ଗୁଲିକୁ ଏକ ଶୋଭାଯାତ୍ରାରେ ମଣ୍ଡପକୁ ଅଣାଯାଇଥାଏ। ବୈଦିକ ରୀତିନୀତିରେ ମନ୍ତ୍ରୋଚ୍ଚାରଣ ପରି ଏହି ବିବାହ ମଧ୍ୟରେ ମହିଳାମାନେ ଲୋକଗୀତ ମଧ୍ୟ ଗାଇଥାନ୍ତି ଏବଂ ବେଙ୍ଗ ବେଙ୍ଗୁଲିକୁ ବିବାହ ପୋଷାକ ମଧ୍ୟ ପିନ୍ଧାଇଥାନ୍ତି। ଏପରିକି ସିନ୍ଦୁର ଦେବା ରୀତି ପରେ ବେଙ୍ଗୁଲିକୁ କନ୍ୟାଦାନ ମଧ୍ୟ କରାଯାଇଥାଏ। ଏପରି କରିବା ଦ୍ୱାରା ଇନ୍ଦ୍ର ଦେବତା ଖୁସି ହୋଇ ବର୍ଷା କରାଇଥାନ୍ତି ବୋଲି ମୟୂରଭଞ୍ଜ ଜିଲ୍ଲା କାଶୀପାଳ ଅଞ୍ଚଳର ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରି ବର୍ଷା କରାଇବା ପାଇଁ ବେଙ୍ଗ ବେଙ୍ଗୁଲିର ବିବାହ କରାଯାଇଥାଏ। ସେଠାକାର ଲୋକକଥା ଅନୁସାରେ ଯେବେ କୃଷକ ବର୍ଷା ପାଇଁ ଇନ୍ଦ୍ର ଦେବତାକୁ ପ୍ରାର୍ଥନା କରିଥାନ୍ତି, ତେବେ ଇନ୍ଦ୍ର ଦେବତା ବେଙ୍ଗମାନେ ନ କହିବା ପର୍ଯ୍ୟନ୍ତ ଇନ୍ଦ୍ର ଦେବତା କରାଇବେ ନାହିଁ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଲୋକେ ବେଙ୍ଗ ବେଙ୍ଗୁଲିଙ୍କର ବିବାହ କରାଇଥାନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।